ଆଜି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଲାଙ୍ଗୀର ସହିତ ପାଟଣାଗଡ଼ ଉପଖଣ୍ଡରେ କାର୍ଯ୍ୟକ୍ରମ ଥିବାବେଳେ ବେଲପଡ଼ା ଲାନ୍ଥ ପ୍ରକଳ୍ପର ଭୂମି ପୂଜନ କରିବେ। ଏହାପରେ ସଡ଼କ ପଥରେ ପାଟଣାଗଡ଼ ଆସି ପାଟଣାଗଡ଼ ନବନିର୍ମିତ ଉପଖଣ୍ଡ ଚିକିତ୍ସାଳୟ ଓ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟନ କରିବେ। ପାଟଣାଗଡ଼ବାସୀଙ୍କ ବହୁ ପ୍ରତୀକ୍ଷିତ ବାଇପାସ୍ ରୋଡର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ। ଏଣୁ ପାଟଣାଗଡ଼ ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି କରାଯାଇଥିବା ବେଳେ ବେଲପଡ଼ାଠାରେ ଅସ୍ଥାୟୀ ହେଲିପ୍ୟାଡ୍ ସହିତ ସଭାସ୍ଥଳ ଓ ପାଟଣାଗଡ଼ ନବନିର୍ମିତ ଉପଖଣ୍ଡ ଚିକିତ୍ସାଳୟଠାରେ ସଭାସ୍ଥଳ, ରମାଇ ହାଇସ୍କୁଲ ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ସାରା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ 50ଟି ପ୍ରକଳ୍ପ ପାଇଁ ଆନୁମାନିକ 800 କୋଟିର ଉଦ୍ଘାଟନ, ଏଥିସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ପ୍ରବୀଣ ପୁରୋହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟକ୍ରମ ରହୁଛି ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ, ପାଖାପାଖି 800 କୋଟି ଟଙ୍କା ପ୍ରକଳ୍ପର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି କ'ଣ କେମିତି ପୁରା ବ୍ୟବସ୍ଥା ଓ ପ୍ରସ୍ତୁତି?
ଦେଖନ୍ତୁ ସୁଶ୍ରୀ, ପ୍ରଥମେ ତୁଷରା ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାପରେ ତୁଷରାରୁ ସିଧାସଳଖ ଅସ୍ଥାୟୀ ହେଲିପ୍ୟାଡରେ ବେଲପଡ଼ା ଆସି ପହଞ୍ଚିବେ। ବେଲପଡ଼ାର ଯୋଉ ବ୍ଲକ ପାଖରେ ଥିବା ସେଠି ଯୋଉ ଖେଳ ପଡ଼ିଆରେ ଆସିକି ପହଞ୍ଚିକି ସେଠି ଯୋଉ ଲୟର ଅଛି, ଆମର ଲାନ୍ଥ ଅଛି, ଲାନ୍ଥର ଶୁଭ ଉଦ୍ଘାଟନ କରିବେ, ଓପନ ଲାନ୍ଥର ଶୁଭ ଉଦ୍ଘାଟନ କରିବେ। ଅପର ଲାନ୍ଥ ହଉଛି ବେଲପଡ଼ା ଅଞ୍ଚଳର ଗୋଟେ ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅପର ଲାନ୍ଥ ପାଇଁ ସେଇ ଅଞ୍ଚଳ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ମରୁଡ଼ି ପ୍ରପୀଡ଼ିତ ପାଇଁ ସେଠି ଦାଦନ ଯାଆନ୍ତି ଲୋକେ ଏବଂ ଏଇ ଯୋଉ ପ୍ରକଳ୍ପ ବହୁ ଦିନର ପ୍ରତୀକ୍ଷିତ ହୋଇକି ଥିଲେ ବେଲପଡ଼ା ଅଞ୍ଚଳବାସୀ। ତେଣୁକି ସେଠି ଯୋଉ 20ଟି ପଞ୍ଚାୟତ ଅଛି, 20ଟି ପଞ୍ଚାୟତ ବାସୀ ସେଇ ଅପର ଲାନ୍ଥ ପାଇଁ ଜଳସେଚନ ସୁବିଧା ପାଇପାରିବେ, ପାଣିର ସୁବିଧା ପାଇପାରିବେ ଏବଂ ସେଠି 20ଟି ପଞ୍ଚାୟତର କୃଷକ ସେଠି ଚାଷ କରିପାରିବେ ଏବଂ ଦାଦନ ରୋକାଯାଇ ପାରିବ। ସେଟା ଗୋଟେ ବହୁତ ଭଲ ଯୋଜନା ବୋଲି ସାଧାରଣ ଲୋକ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଯୋଉ ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟ ପାଟନାଗଡ଼ ଟାଉନ ଭିତରେ ଥିଲା, ସେଠି ସଂକୀର୍ଣ୍ଣ ଅଞ୍ଚଳରେ ଥିଲା ଏବଂ ସେଠି ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଥିଲେ ଲୋକେ। ତେଣୁକି ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଗଙ୍ଗାସାଗର ରାସ୍ତା ନିକଟବର୍ତ୍ତୀ ଗୋଟେ ରାସ୍ତାରେ ବିସ୍ତୀର୍ଣ୍ଣ ଅଞ୍ଚଳରେ ବିରାଟ ଅତ୍ୟାଧୁନିକ ଉପଖଣ୍ଡ ଚିକିତ୍ସାଳୟ କରାଯାଇଛି ଏବଂ ଏଇ ଚିକିତ୍ସାଳୟର ଆଜି ଶୁଭ ଉଦ୍ଘାଟନ କରିବେ। ଏବଂ ଏଇ ଚିକିତ୍ସାଳୟ ଭିତରେ ଗୋଟିଏ ଅଛି ଡାୟାଲିସିସ୍ ସେଣ୍ଟର। ସେଇ ଡାୟାଲିସିସ୍ ସେଣ୍ଟର ଦେଖନ୍ତୁ, ଡାୟାଲିସିସ୍ ସେଣ୍ଟର ପାଇଁ 50 କିଲୋମିଟର, 100 କିଲୋମିଟର ଯାଇ ରୋଗୀ ନାନା ପ୍ରକାର ହଇରାଣ ହେଉଥିଲେ, ସେମାନେ ଫେରି ଯାଉଥିଲେ। ତେଣୁକି ଏଠି ଯୋଉ ପାଟନାଗଡ଼ରେ ଡାୟାଲିସିସ୍ ସେଣ୍ଟର ହେବ, ଡାୟାଲିସିସ୍ ରୋଗୀମାନେ ଯେଉଁମାନେ ଅଛନ୍ତି, ରୋଗୀମାନେ ସେଠି ପାଟନାଗଡ଼ରେ କମ ସ୍ୱଳ୍ପ ଖର୍ଚ୍ଚ କରି ଆସିକି ଏଠି ଡାୟାଲିସିସ୍ ହେଇପାରିବେ। ସେଇଟା ମଧ୍ୟ ଗୋଟେ ଭଲ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର। ତେଣୁକି ଡାୟାଲିସିସ୍ ରୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଆଉ ଗୋଟେ କଥା ଯୋଉଟା ରହିଲା ବାଇପାସ୍ କଥା, ବାଇପାସ୍ ହଉଛି ପାଟନାଗଡ଼। ଦେଖନ୍ତୁ, ପାଟନାଗଡ଼ ଯୋଉ ଅଛି ବ୍ରହ୍ମପୁରଠୁ ରାମପୁର ପର୍ଯ୍ୟନ୍ତ ଯିବାକୁ ହେଲେ 1 ଘଣ୍ଟା ସମୟ ଲାଗିଯାଇଥାଏ। ଗୋଟିଏ 1 କିଲୋମିଟରକୁ 1 ଘଣ୍ଟା ସମୟ ଲାଗିଯାଇଥାଏ। ସ୍କୁଲ ସମୟ ହେଲା ଭିତରେ ଯୋଉ ଛୁଆମାନେ ସ୍କୁଲକୁ ଯିବା ଆସିବା କରନ୍ତି, ସେତେବେଳେ ନାନା ପ୍ରକାର ଦୁର୍ଘଟଣା ଘଟୁଥିଲା ଏବଂ ଏଇ ଅଞ୍ଚଳର ଯୋଉ ପାଟନାଗଡ଼ ଅଞ୍ଚଳବାସୀ ସବୁବେଳେ
ନିହାତି ପ୍ରବୀଣ, କୌଣସି ଅଞ୍ଚଳର ବିକାଶ ପାଇଁ ହେଲେ ରାସ୍ତାଘାଟ ବା କମ୍ୟୁନିକେସନର ସୁବିଧା ଥିବା ନିହାତି ଦରକାର। ଏ କ୍ଷେତ୍ରରେ ଯୋଉ ବାଇପାସ୍ ରୋଡକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଞ୍ଚଳିକ କ୍ଷେତ୍ରରେ ବା ସେ ଅଞ୍ଚଳରେ ବିକାଶ ଦିଗରେ ବାଇପାସ୍ ରୋଡର ଭୂମିକା କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାଇପାସ୍ ହେଲେ ଦେଖନ୍ତୁ, ଟ୍ରକ୍ ଗୁଡାକ ଯୋଉ ରହୁଥିଲା, ଟ୍ରକଟା ସକାଳ 7ରୁ 1ଟା ପର୍ଯ୍ୟନ୍ତ ବନ୍ଦ କରି ରଖାଯାଉଥିଲା, ପୋଲିସ ବନ୍ଦ କରି ରଖୁଥିଲେ ଏବଂ ସନ୍ଧ୍ୟା ସମୟରେ ପୁଣି 2ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ବନ୍ଦ ରହୁଥିଲା। ତେଣୁକି ଗମନାଗମନ ସୁବିଧା, ଟ୍ରକର ଯୋଉ ଯାତାୟାତ ପରିବହନ ସୁବିଧା ଯୋଉ ହଉଥିଲା, ବାଧାପ୍ରାପ୍ତ ହଉଥିଲା। ଏଠି ଯୋଉ ପାଟନାଗଡ଼କୁ ଯୋଉ ସାମାନ ଆଉଥିଲା, ଗୁଡ୍ସ ଆଉଥିଲା, ସେଇ ଗୁଡ୍ସ କୁ ବନ୍ଦ ହେଇ ରହୁଥିଲା। ବାଇପାସ୍ ହେଲେ ବାଇପାସରେ ପଳେଇଯିବ ଏବଂ ସମସ୍ତେ ଗମନାଗମନର ସୁବିଧା ହେଇପାରିବ। ଆମ୍ବୁଲାନ୍ସ ଯୋଉ ଯାଉଥିଲା ପାଟନାଗଡ଼ରୁ, ଆମ୍ବୁଲାନ୍ସ ବ୍ରହ୍ମପୁରରୁ ରାମପୁର ପର୍ଯ୍ୟନ୍ତ ଯାଉଥିଲା, ସେତେ ସମୟ ଘଣ୍ଟେ ଉର୍ଦ୍ଧ୍ୱ ଲାଗୁଥିଲା। ବଲାଙ୍ଗୀରକୁ ଅତି ଯୋଉ ରୋଗୀମାନେ, ଯୋଉ ଅତ୍ୟାବଶ୍ୟକ ରୋଗୀମାନେ, ସେମାନେ ଜରୁରୀକାଳୀନ ସେବା ପାଇଁ ଯାଉଥିଲେ, ସେମାନେ ନାନା ପ୍ରକାର ବାଧାପ୍ରାପ୍ତ ହଉଥିଲା। ତେଣୁ ପାଟନାଗଡ଼ବାସୀ ଏଇ ବାଇପାସ୍ ପାଇଁ ଖୁସି ବ୍ୟକ୍ତ କରୁଛନ୍ତି। ବାଇପାସ୍ ପାଇଁ 1,118 କୋଟି 66 lakh 46,000 rupees ଖର୍ଚ୍ଚ ହଉଛି, ଯାହାକି ବହୁତ ଅଧିକ ଖର୍ଚ୍ଚ, 800 କୋଟି ଟଙ୍କାର। ବଲାଙ୍ଗୀର ଜିଲ୍ଲାରେ 50ଟି ପ୍ରୋଜେକ୍ଟ ଅଛି ଏବଂ 800 କୋଟି ଟଙ୍କାର ବଜେଟ ଯାହା ଆମେ
ନିହାତି ଏହାକୁ ନେଇକି ବଲାଙ୍ଗୀରବାସୀଙ୍କ ଭିତରେ ଉତ୍ସାହ ରହିଛି। ଏଥିସହିତ ସବୁ ପ୍ରକାର ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 50ଟି ପ୍ରକଳ୍ପ ପାଖାପାଖି 800 କୋଟି ଟଙ୍କାର, ଯାହାକୁ ଉଦ୍ଘାଟନ କରିବା ସହିତ ଭିତ୍ତି ପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ପ୍ରବୀଣ, ଆମ ସହିତ ଯୋଡ଼ି ହେଇଥିଲା ଅଧିକ ଆଲୋଚନା ପାଇଁ।